Welcome ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ଅତି ସୁନ୍ଦର ଏବଂ ବଢ଼ିଆ ଟ୍ରିକ୍ଟେ କହିବି, କିଭଳି ତୁମେମାନେ 101 ଠାରୁ 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ଅଧ ମିନିଟ୍ ମଧ୍ୟରେ ବାହାର କରିଦେଇପାରିବ, ତାହାକୁ ଆଜି ମୁଁ ବତେଇବି। ଠିକ୍ ଅଛି, ପ୍ରଥମେ ଦେଖ ଲେଖାଯାଇଛି 103ର ବର୍ଗ। 103ର ବର୍ଗ କିଭଳି କରିବା? ଯେମିତି 103 ଲେଖାଯାଇଛି, ଆମେ ଆଗ ଲେଖିଦେବା 103। ଠିକ୍ ଅଛି, ତାପରେ କ'ଣ କରିବା? ଏଠି ରହିଛି ଦଶକ ଘର ଏବଂ ଏକ ଘର, କେତେ ରହିଛି? 3, 03। ସେଥିରେ ଆଉ 03 ବା 03 ଆମେ ମିଶାଇ ନେବା, କେତେ ହେବ? 103ରେ 3 ମିଶିଲା 106 ହେବ। ତାପରେ କ'ଣ କରିବା? ଏକ ଘର କ'ଣ ଅଛି? 3 ରହିଛି। 3ର ବର୍ଗ କେତେ? 9। 9 ହେଲେ କ'ଣ ଲେଖିବା ଆମେ? 09, ଯୋଡ଼ିଏ ଅଙ୍କ ଲେଖିବାକୁ ପଡ଼ିବ। ଅର୍ଥାତ୍ ଉତ୍ତର ଆମର ହେଉଛି 10,609। କାହାର ନା 103ର ବର୍ଗ। ନେକ୍ସଟ ଦେଖ, 107ର ବର୍ଗ ମଧ୍ୟ ସେଇଭଳି ବାହାର କରିବା। ପ୍ରଥମେ ଲେଖା ହେଇଛି କେତେ ନା 107 ଲେଖିନେଲେ, ପୁଣି କ'ଣ କରିବା ନା 07 ମିଶାଇ ଦେବା। ମିଶାଇ ଦେଲେ କ'ଣ ହେବ? 107ରେ 7 ମିଶିଗଲା 114। ତାପରେ କ'ଣ କରିବା? 7ର ବର୍ଗ ଏଠି ରହିଛି ଏକ ଘରେ କେତେ? 7। 7ର ବର୍ଗ 7 ସତା 49। ତାହେଲେ ଆନ୍ସର କେତେ ଆସିଗଲା? 11,449। କ'ଣ? 107ର ବର୍ଗ। ନେକ୍ସଟ ଆସ 111ର ବର୍ଗ। 111 ସେମିତି ଲେଖିନେବା। ତାପରେ କ'ଣ କରିବା ନା 11 ମିଶାଇ ଦେବା, କେତେ ହେଇଯିବ ନା 122। ତାପରେ କ'ଣ କରିବା? 11ର ବର୍ଗ, ଏଠି 07 ବା 7ର ବର୍ଗ ନେଉଥିଲେ କେବଳ ଏକ ଘର, ଏଠି ଯୋଡ଼ିଏ ଅଙ୍କ, 1ର ବର୍ଗ ନୁହେଁ, ଏଠି ଆମେ ଯୋଡ଼ିଏ ଅଙ୍କ ଅର୍ଥାତ୍ 11ର ବର୍ଗ ନେବା। ଠିକ୍ ଅଛି, 07 03, 03 ଲେଖୁଥିଲେ, 07 ଲେଖୁଥିଲେ, 11 ଲେଖିଲେ, ସୋ ସେଇ 11ର ବର୍ଗ ନେବା ବା 07ର ବର୍ଗ ନେଉଥିଲେ ବା 03ର ବର୍ଗ ନେଉଛେ। ସୋ ଏଠି 11ର ବର୍ଗ ନେଲେ କେତେ ହେବ? 121। ଆମେ ଏଠି 121 ଲେଖିବା ନାହିଁ, କ'ଣ କରିବା? 121 ଯୋଡ଼ିଏ ଅଙ୍କ ରହିବ, ଦଶ ଘର ଏବଂ ଏକ ଘର। 121 ଯେଉଁ ଶତ ଘରଟା ହେଲା, ଏହା ତଳକୁ ଆସିକି ମିଶିଯିବ। ମିଶାଇ ଦେଲେ କ'ଣ ହେବ? 1କୁ 1, 2କୁ 2, 2 1 3, 12କୁ 12, 12,321। କାହାର? 111ର ବର୍ଗ। ଠିକ୍ ଅଛି, 120ର ବର୍ଗ ତୁମେ ନିଜେ ବାହାର କରି କମେଣ୍ଟ ବକ୍ସରେ ଲେଖିନେବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟି ନିହାତି ସବସ୍କ୍ରାଇବ୍ କରିନେବ।